ଗୋଟେ ଟିମ୍ ବିଜୟ ରଥରେ ସବାର ତ ଅନ୍ୟ ଟିମ୍କୁ ଦରକାର ପ୍ରଥମ ବିଜୟ। ଗୋଟେ ପଟେ ଗୁରୁ, ଅନ୍ୟ ପଟେ ଚେଲା। ଗୋଟେ ପଟେ ରିଷଭ ପନ୍ତ, ଗୋଟେ ପଟେ ମହେନ୍ଦ୍ର ସିଂ ଧୋନି। ଗୋଟେ ପଟେ ଋତୁରାଜ ଗାଇକୱାଡ ତ ଅନ୍ୟ ପଟରେ ଡେଭିଡ ୱାର୍ନର। ଦୁଇ ଜଣଙ୍କ ଭିତରେ ଆଜି ଗୋଟେ ରୋମାଞ୍ଚକର ମୁକାବିଲା ଦେଖାଯିବ, କାରଣ ଯେତେବେଳେ ପଡ଼ିଆକୁ ଓହ୍ଲାଏ ୟେଲୋ ଆର୍ମି, ଯେତେବେଳେ ମଇଦାନକୁ ଓହ୍ଲାନ୍ତି ମହେନ୍ଦ୍ର ସିଂ ଧୋନି, ସେତେବେଳେ ଗୋଟେ ଅଲଗା ପ୍ରକାର ମ୍ୟାଚ୍ ଦେଖିବାକୁ ମିଳେ। ସେ ଯେଉଁ ଦଳ ହଉନା କାହିଁକି, ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହଉ କି ଦିଲ୍ଲୀ କ୍ୟାପିଟାଲ, ସେ ମୁମ୍ବାଇ ଇଣ୍ଡିଆନ୍ସ ହଉ କି ସନରାଇଜର ହାଇଦ୍ରାବାଦ, ଯେତେବେଳେ ମଇଦାନକୁ ଓହ୍ଲାନ୍ତି ଧୋନି, ସେତେବେଳେ ଗୋଟେ ଅଲଗା ଫ୍ଲେଭର ଦେଖିବାକୁ ମିଳେ, ଗୋଟେ ଅଲଗା ପ୍ରକାର ମ୍ୟାଚ୍ ଦେଖିବାକୁ ମିଳେ। ଯଦି ଆମେ ପୂର୍ବ ଦୁଇଟି ମ୍ୟାଚ୍ କଥା କହିବା, ଚେନ୍ନାଇ ସୁପର କିଙ୍ଗ ସିଜନ ଓପନରରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଅତି ସହଜରେ ହରାଇ ଆସିଛି ଏବଂ ଡିଫେଣ୍ଡିଂ ରନର୍ସ ଅପ୍ କୁ ମଧ୍ୟ ଶୋଚନୀୟ ଭାବେ ପରାସ୍ତ କରି ଆସିଛି। ଏବେ ଦିଲ୍ଲୀ କ୍ୟାପିଟାଲର ପାଳି, କାରଣ ଦିଲ୍ଲୀ କ୍ୟାପିଟାଲ ପ୍ରଥମ ମ୍ୟାଚ୍ ପରାସ୍ତ ହୋଇଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ପ୍ରଥମରୁ ପ୍ରଭାବୀ ପ୍ରଦର୍ଶନ କରିଥିଲେ ମଧ୍ୟ ମ୍ୟାଚ୍ ଶେଷ କରିବାକୁ ସକ୍ଷମ ହୋଇନଥିଲା ପନ୍ତଙ୍କର ଏଇ ୟୁବା ବାହିନୀ। ଗୋଟେ ବଡ଼ ପ୍ରଶ୍ନ, ଏଇ ମ୍ୟାଚ୍ରେ କେଉଁ ଦଳ ବିଜୟ ହାସଲ କରିବ? ଯଦି ଆମେ ରେକର୍ଡକୁ କହିବା, ଆମେ ଯଦି ମଇଦାନକୁ କହିବା, ତାହେଲେ ସବୁ ଫେଭର ଯାଉଛି ଚେନ୍ନାଇ ସୁପର କିଙ୍ଗ ପଟରେ। କିନ୍ତୁ ଇତିହାସ ବଦଳାଇଲେ ହିଁ ନୂତନ ଇତିହାସ ଲେଖାଯାଏ। କ'ଣ ଆଜି ଇତିହାସ ବଦଳି ପାରିବ ରିଷଭ ପନ୍ତଙ୍କ ଟିମ୍? ଜାଣିବା ପାଇଁ ମ୍ୟାଚ୍ ଦେଖନ୍ତୁ।